ଆପଣ ଦେଖୁଛନ୍ତି, ଆମେ ଆସି ପହଞ୍ଚିଛୁ ତିର୍ତ୍ତୋଲ ନିକଟବର୍ତ୍ତୀ ବାବା ବଳିଆଙ୍କ ଆଶ୍ରମରେ।
ଆମେ ଆସି ପହଞ୍ଚିଛୁ ତିର୍ତ୍ତୋଲ ଠାରୁ ପାଖାପାଖି 9 କିଲୋମିଟର ଦୂର ଶିଶୁ ଅନନ୍ତ ଆଶ୍ରମ ବା ବାବା ବଳିଆଙ୍କ ଆଶ୍ରମ। ବିଚିତ୍ରାନନ୍ଦ ମହାନ୍ତି ବାବା ବଳିଆ କେମିତି ହେଲେ, 2022 ମସିହାରେ ପଦ୍ମଶ୍ରୀ ଉପାଧିରେ କାହିଁକି ସମ୍ମାନିତ କଲେ, କ'ଣ ସମାଜ ପ୍ରତି ଯୋଗଦାନ ରହିଛି, କଳା ସଂସ୍କୃତି କ୍ଷେତ୍ରରେ ଓଡ଼ିଶାରେ କ'ଣ କାମ କରିଛନ୍ତି ଯାହାକୁ କେନ୍ଦ୍ର ସରକାର ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆଜି ଆମେ ଏଠି ଅଛୁ ବାବା ବଳିଆଙ୍କ ଆଶ୍ରମରେ।
ବାବାଙ୍କର ଯେଉଁ ଷ୍ଟଲ୍ ଅଛି, ତତ୍ତ୍ୱାବଧାନ ଭିତରେ ପିଲାମାନେ ରହୁଛନ୍ତି। ଏଠି ମଧ୍ୟ ଭୋଗ ଭଣ୍ଡାର ଅଛି ଶିଶୁ ଅନନ୍ତ ଆଶ୍ରମରେ, ଆପଣ ଦେଖୁଛନ୍ତି। ଏଇ ପ୍ରସାଦ ଖାଉଛୁ, ସେବନ କରୁଛୁ ବାବା ବଳିଆଙ୍କ ଆଶ୍ରମରେ। ବାବା ବଳିଆଙ୍କ ଆଶ୍ରମ ଭିତରେ ସବୁ ରୋଷେଇ ଘର ଆପଣ ଦେଖୁଛନ୍ତି। ଅରୁଆ ଅନ୍ନ, ଡାଲମା ଆଉ ଖଡ଼ା ସନ୍ତୁଳା ଗୋଟେ ହେଇଛି ଆଉ ଖଟା ହେଇଛି। ଦାନ ବାକ୍ସ ଥୁଆ ହେଇଛି, ଆପଣ ଦେଖୁଛନ୍ତି। ଖାଇବା ପରେ ଯାହା ଖୁସିରେ ଦେଲା, କିଛି ବାଧ୍ୟବାଧକତା ନାହିଁ। ଆପଣ ଦେଖୁଛନ୍ତି ରୋଷେଇ ଘର। ଗୃହପାଳିତ ପଶୁ ମଧ୍ୟ ଏଠି ଅଛନ୍ତି। ବାବା ବଳିଆଙ୍କର ଧ୍ୟାନ ମନ୍ଦିର, ସୁନ୍ଦର ମନ୍ଦିର ତିଆରି ହେଇଛି। ମାୟା ବୈକୁଣ୍ଠ ଭବନ ଆପଣ ଦେଖୁଛନ୍ତି, ବଳିଆ ବାବାଙ୍କ ଭବନ। ବାବା ଏଇଠି ରେଷ୍ଟ ନେଉଛନ୍ତି, ବିଶ୍ରାମ କକ୍ଷ। ଜ୍ଞାନ ବିଜ୍ଞାନ ବିଦ୍ୟାଳୟ ଅଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଏଠି ପିଲା ପାଠ ପଢ଼ୁଛନ୍ତି। ସୁନ୍ଦର ଉଦ୍ୟାନ ଆ ଭିତରେ ଅଛି। କେତେ ସୁନ୍ଦର ଭାବରେ ୟା ଭିତରେ ଶୋଭା ପାଉଛନ୍ତି ସବୁ ଜୀବଜନ୍ତୁ। ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଅନନ୍ତ ନାରାୟଣଙ୍କ ଦୃଶ୍ୟ, ଶିଶୁ ଅନନ୍ତ ଆପଣ ଦେଖୁଛନ୍ତି। କୃଷ୍ଣ ଭଗବାନ କାଳିଆ ଦଳନ କରୁଛନ୍ତି। ଏଠି ମଧ୍ୟ ଉଦ୍ୟାନରେ ବନ୍ୟ ଜନ୍ତୁଙ୍କର ମଧ୍ୟ ଏଠି ସ୍ଥାନ ପାଇଛି। ଏଠି ମଧ୍ୟ ଆଶ୍ରମ ଭିତରେ ଆୟୁର୍ବେଦିକ ଷ୍ଟଲ୍ ଲାଗିଛି। ଏଇ ଯେଉଁ ତିନି ପକ୍ଷୀ ଆପଣ ଦେଖୁଛନ୍ତି, ଆ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାର ସ୍ଥାନ ଏଠି ନିଆଯାଇଛି। ସୁନ୍ଦର ଭାବରେ ତୋରଣ ଆମେ ଦେଖୁଛୁ। ବାବା ବଳିଆଙ୍କ ଗାଡ଼ି ଦେଖାଉଛୁ ଆପଣଙ୍କୁ। ଶିଶୁ ଅନନ୍ତ ଆଶ୍ରମରେ ଇଏ ହେଉଛି ଯଜ୍ଞବେଦୀ, ଆପଣ ଦେଖୁଛନ୍ତି। ଠାକୁର ଅଭିରାମ ପରମହଂସଙ୍କର ଦ୍ୱାରା ଏଠି ବୃକ୍ଷରୋପଣ ହେଇଛି। ରାଧାରମଣ ଦେବ ସିଏ ମଧ୍ୟ ବୃକ୍ଷରୋପଣ କରିଥିଲେ, ଆପଣ ଦେଖୁଛନ୍ତି। ସଖୀ ମା, ବାବାଜୀ ରାମଦାସ, ନାମାଚାର୍ଯ୍ୟ ବାୟା ବାବା, ଠାକୁର ଯୋଗାନନ୍ଦ ପରମହଂସ, ଠାକୁର ନିଗମାନନ୍ଦ ଏଠି ମଧ୍ୟ ବୃକ୍ଷରୋପଣ କରିଛନ୍ତି। ବୁଲାରାମ ଦାସ, ମହାରାଜ ଗଣେଶ ଦାସ ମଧ୍ୟ ଆସିଥିଲେ। ପ୍ରେମାଚାର୍ଯ୍ୟ ମଧୁସୂଦନ ଦାସ, ବ୍ରହ୍ମଚାରୀ ବୈକୁଣ୍ଠନାଥ, ଆର୍ଯ୍ୟ ସମାଜର ବ୍ରହ୍ମାନନ୍ଦ ଆସିଥିଲେ। ଏଠି ବୁଦ୍ଧିଆ ବାବା, କୁଶିଆ ବାବା ମଧ୍ୟ ଆସିଛନ୍ତି, ବୃକ୍ଷରୋପଣ କରିଛନ୍ତି। କୁଳିଆ ବାବା ମଧ୍ୟ ଏକ ବୃକ୍ଷ ପ୍ରତିରୋପଣ କରିଥିଲେ, ତାହା ମଧ୍ୟ ଆଜି ଦୋଳାୟମାନ ଅବସ୍ଥାରେ ଅଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଯଜ୍ଞ ଅନୁଷ୍ଠାନ, ଫାର୍ମ ହାଉସ୍, ଯେଉଁଠି ସବୁ ପ୍ରକାର ଔଷଧୀୟ ଗଛ ସହିତ ପନିପରିବା ମଧ୍ୟ ଚାଷ କରାଯାଏ। ବାବା ବଳିଆଙ୍କର ଆଶ୍ରମ ଆପଣ ଦେଖୁଛନ୍ତି। ଆଶ୍ରମ ଭିତର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ବାବା ଏଇଠି ବସନ୍ତି। ବାବା, ଆପଣଙ୍କୁ କୋଟି କୋଟି ପ୍ରଣାମ ଆମ କାର୍ଯ୍ୟକ୍ରମକୁ। କ'ଣ କେମିତି ଥିଲା ଆପଣଙ୍କର ଗନ୍ତବ୍ୟ ପଥ, ଯେଉଁଟାକି ଆପଣ ଆଉ ଭଗବାନଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ରହିଛି, ତାହା ଆଜି ଲୋକଙ୍କ ପାଖରେ ପହଞ୍ଚିଛି?
ଆଜି ପର୍ଯ୍ୟନ୍ତ ଯେତେ କାର୍ଯ୍ୟ ହେଇଛି, 54 ବର୍ଷ ଧରି ଚାଲିଛି, 70 ମସିହାରୁ। ମୁଁ ପ୍ରଥମେ ନାମ କୀର୍ତ୍ତନ, ଯଜ୍ଞ, ଚିରାଚରିତ ଆଧ୍ୟାତ୍ମିକ କାର୍ଯ୍ୟ କରୁଥିଲି। କିନ୍ତୁ ଯେତେବେଳେ ପରିବେଶର କଥା ଆସିଲା, ଜଙ୍ଗଲ ନଷ୍ଟ ହେଉଛି, ବହୁ ପଶୁପକ୍ଷୀମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ପତିହରା ମାଆମାନଙ୍କୁ ଅସମ୍ମାନ କରାଯାଉଛି, ଅନ୍ଧବିଶ୍ୱାସ।
ତାରି ଉପରେ ଧୀରେ ଧୀରେ ଆମର କାର୍ଯ୍ୟ 82 ମସିହା ଠାରୁ ଆରମ୍ଭ ହେଲା। ଗଣତନ୍ତ୍ରର ସୁରକ୍ଷା ପାଇଁ ଆମେ ଆମ କାର୍ଯ୍ୟ ଏବେ ବି କରୁଛୁ, ସେତେବେଳେ କରୁଥିଲୁ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ, ବିଶ୍ୱନାଥ ପ୍ରତାପ ସିଂଙ୍କ ସମୟରେ ଆମେ ଯେତେବେଳେ ଯେଉଁ କାମଟା କରିଛୁ ଭଲ କାମ ସମାଜ ପାଇଁ, ତାଙ୍କୁ ଆମେ ସବୁବେଳେ ଆମେ ଯୁଆଡ଼େ ଯାଉ ଅର୍ଥ ଦକ୍ଷିଣା ମାଗୁନା, କିନ୍ତୁ ବୃକ୍ଷ ଦକ୍ଷିଣା ମାଗୁ। ଏଠି ମଧ୍ୟ ବ୍ରାହ୍ମଣ ଭୋଜନ, ବୈଷ୍ଣବ ଭୋଜନ ଏସବୁ କରାଯାଉଛି, କିନ୍ତୁ ତା ସହିତ ଛୋଟ ଶିଶୁମାନଙ୍କୁ ଭୋଜନ ଦେବା, କୁମାରୀମାନଙ୍କୁ ପୂଜନ କରିବା, କିଛି ଗରିବ ଝିଅଙ୍କୁ ଟିକେ ବାହାଘର ଫାହାଘରରେ ସାହାଯ୍ୟ କରିବା, ଆଉ କିଛି ଗରିବ ବ୍ରାହ୍ମଣ ପିଲାମାନଙ୍କୁ ବ୍ରତ କରିବା, ଏମିତି ସବୁ କାର୍ଯ୍ୟ ଚାଲିଛି। କିନ୍ତୁ ଭାରତ ସରକାର ଯେକୌଣସି କେମିତି କ'ଣ ଦେଲେ ମୁଁ କହିପାରିବିନି, ମୁଁ ଲବି କରିପାରିନି କି କାହାକୁ କିଛି କରିନି।
ଶିଶୁ ଅନନ୍ତ ଆଶ୍ରମ ଇଏ ଗୋଟେ ଅଲଗା ନାଁ ଆସିଯାଉଛି, ଏମିତି ଚିନ୍ତାଧାରା କାହିଁ ଆସିଲା ବାବା ମନକୁ?
ସେତେବେଳେ ମୋ ନାଁ ଥିଲା ବିଚିତ୍ରାନନ୍ଦ ମହାନ୍ତି। ମୋତେ ଲୋକ ବୁଢ଼ା ବୋଲି ଡାକୁଥିଲେ ମୋ ବାପା ମା। ଯେତେବେଳେ ଏଇ ଗାଦି ପାଖକୁ, ଆଜିର ଯେଉଁ ଶିଶୁ ଅନନ୍ତ ଗାଦି କହୁଛନ୍ତି, ସେତେବେଳେ ଇଏ ଗାଦିକୁ ଆମେ ପୂଜା କଲୁ। ମୋର ଜଣେ ଗୁରୁ ଥିଲେ, ଦୀକ୍ଷା ଗୁରୁ, ସେ ହେଉଛନ୍ତି ବୁଲାରାମ। ସିଏ ଇଏ ନାମଟିକି ଦେଲେ ଶିଶୁ ଅନନ୍ତ। ତାର ଅର୍ଥ ହେଉଛି 12-13 ବର୍ଷର ଗୋଟେ ପିଲା ଯେହେତୁ ଅନନ୍ତଙ୍କୁ ପୂଜା କରୁଛି, ତେଣୁ ତାଙ୍କ ନାଁ ଶିଶୁ ଅନନ୍ତ। ମୁଁ ଠାକୁର ନିଗମାନନ୍ଦଙ୍କର ନିଗମାନନ୍ଦ ଦୀକ୍ଷା ଗୁରୁ, ଏବଂ ତାଙ୍କୁ ତ ମୁଁ ଦେଖିନି ସ୍ୱଦେହରେ, ବହି ପଢ଼ିଛି, କିନ୍ତୁ ବାୟା ବାବା ହେଲେ ଆମ ମୋ ଜୀବନର ମାର୍ଗଦର୍ଶକ। ବାୟାଙ୍କ ରୂପରେ ସେ ମୋତେ ଭେକବାନା ଦେଲେ ନାହିଁ, ଗଣେଶ ଦାସ ମହାରାଜ ମୋତେ ଭେକବାନା ଦେଲେ ବାୟାଙ୍କର ପ୍ରତିନିଧି ଭାବରେ। ସେ ଯାହା ହଉ, 71 ମସିହାରେ ଆମେ ଯାଇଥିଲୁ ପୁରୀ, ଜଗନ୍ନାଥଙ୍କ ଦର୍ଶନ କରି ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲୁ। ମୋ ସାଙ୍ଗରେ ଗୋଟିଏ ବ୍ୟକ୍ତି ଥିଲେ ତ୍ରିଲୋଚନ ମହାନ୍ତି। ମୋ ନାଁ ଗୁରୁଦେବ ଦେଇଥିଲେ ବାବା ବଳରାମ ଦାସ, କିନ୍ତୁ ଶବ୍ଦଟି ଶୁଭିଲା ବଳିଆ। ଯେତେବେଳେ ମୋତେ ସେ କହିଲେ, ବାବା କିଏ ଡାକୁଛନ୍ତି ଆପଣଙ୍କୁ? ମୋ ନାଁ ତ ବଳରାମ ଦାସ, ବଳିଆ କିଏ? ମୁଁ ତ ବଳିଆ ନୁହଁ। ଏ କିଏ କାହାକୁ ଡାକୁଥିବ ଯାତ୍ରୀମାନଙ୍କୁ, ଆମକୁ କାହିଁ ଦେଖିବୁ? ତାପରେ ଆଉ ଟିକେ ଜୋରରେ ଶୁଭିଲା। ଏମିତି ଗୋଟେ ଭାବୁ ଭାବୁ ଏତେ ଜୋରରେ ସେ ବଳିଆ ଶବ୍ଦଟା ଶୁଭିଲା ଯେ ମୋ କାନ ଗୁଡ଼ାକ ଯେମିତି ମାନେ ଭ ଭ ହେଇଗଲା। ସେଇଦିନ ଠାରୁ ମୁଁ ନିଜକୁ ଭାବିଲି, ମୋ ଏ ନାଁଟା ମୋତେ ଜଗନ୍ନାଥ ଦେଇଛନ୍ତି, ତେଣୁ ମୁଁ ବଳିଆ ବୋଲି ପରିଚିତ।
ନିଶ୍ଚିତ ଭାବରେ ଭଗବାନଙ୍କ ନାମକରଣରେ ବାବା ବଳିଆ ହେଇଛନ୍ତି। ଦେଖାଯାଉଛି ବାବା, ଯେଉଁ ସନାତନ ଧର୍ମକୁ ନେଇ ଚର୍ଚ୍ଚା ଚାଲିଛି, ମୁସଲିମ ସମ୍ପ୍ରଦାୟର ଲୋକ ସନାତନ ଏବଂ ମୁସଲିମ ଯେଉଁ ଚାଲିଛି ଭେଦଭାବ ଚାଲିଛି, ଆପଣଙ୍କର ମତ କ'ଣ ରହିବ ୟା ଉପରେ?
ସନାତନ ଶବ୍ଦକୁ ଆମେ ବୁଝେଇ ପାରିବୁ, ସେ ବି ବୁଝିବାକୁ ଚେଷ୍ଟା କରିନାହାନ୍ତି। ସ କହିଲେ ସତ୍ୟ, ସଂଯମ, ସଂକଳ୍ପ, ସମୟାନୁବର୍ତ୍ତିତା। ଇଏ କଥାକୁ କେଉଁ ଧର୍ମ ଗ୍ରହଣ ନ କରିବ? ଯିଏ ଗ୍ରହଣ ନ କରିବ ତାମାନେ ସେ ନୃଶଂସ ହେବ। ନା କହିଲେ ନାମ, ନାମ କହିଲେ ଆମେ ଡାକୁଛୁ କୃଷ୍ଣ, ରାମ ଏମିତି ଡାକୁଛୁ। ସେମାନେ କିଏ ଡାକୁଛନ୍ତି ଆଲ୍ଲା, ଗଡ଼, ବାହେଗୁରୁ। ଜଗତର ସମସ୍ତ ନାମ ହେଉଛି ମାନେ ନା ଅକ୍ଷର ତତ୍ତ୍ୱ। ଏ ଯେଉଁ ଧର୍ମ ଆମେ ସବୁ ସୃଷ୍ଟି କରିଛୁ, ଏଗୁଡ଼ିକ ମୂଳରୁ ନଥିଲା। ଏଗୁଡ଼ା ସବୁ ପରବର୍ତ୍ତୀ ସମୟରେ ଆମେ କହିଲୁ ହିନ୍ଦୁ ଧର୍ମ, ସିଏ କହିଲେ ଇସଲାମ ଧର୍ମ, ସିଏ କହିଲେ ଖ୍ରୀଷ୍ଟିଆନ ଧର୍ମ ଇତ୍ୟାଦି। ତ କହିଲେ ତତ୍ତ୍ୱ, ଜିଷ୍ଟ ଅଫ୍ ଆଇଡୋଲୋଜି। ନ କହିଲେ ନମସ୍କାରାତ୍ମକ ଶବ୍ଦ, ଯେଉଁଥିରେ ସୃଷ୍ଟି ହୁଏ ନମ୍ରତା ଗୁଣ। ଯାହାଟା ଆମେ କରୁଛୁ, ଏଇଟା ହିନ୍ଦୁ ବି କରୁଛି, ଖ୍ରୀଷ୍ଟିଆନ ବି କରୁଛି, ବୌଦ୍ଧ ବି କରୁଛି, ଜୈନ ବି କରୁଛି, କିନ୍ତୁ ଆମେ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କ ନାଁଟାକୁ ନେଉଛୁ, ସିଏ ତାଙ୍କର ଆଉ କ'ଣ ପ୍ରକାର କେମିତି ନେଉଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ନଦୀ, ସମୁଦ୍ର ଆଉ କାହିଁ ସୃଷ୍ଟି? ଆଙ୍କ ବିନା ତମେ କୌଣସି ଧର୍ମ ବା ମତ ସୃଷ୍ଟି କରିପାରିବ? ନକାର ହେଲା ମାନେ ନମ୍ରତା ବା ନମସ୍କାର, ପୂଜ୍ୟ ପୂଜା।
ଜାତିବାଦ ସହିତ ସନାତନ ଧର୍ମର କିଛି ସମ୍ପର୍କ ନାହିଁ। ସନାତନ ଧର୍ମ ଏକ ସମନ୍ୱୟବାଦ ଶବ୍ଦ। ଯେଉଁ ସନାତନ ଧର୍ମ ଥରେ ନୁହଁ କେତେ ଥର କହିଛି ବସୁଧୈବ କୁଟୁମ୍ବକମ, ସେଇ ସନାତନ ଧର୍ମ କହିଛି ସର୍ବେ ଭବନ୍ତୁ।
ସମାଜ ଦିଗ୍ଦର୍ଶନ ପାଇଁ, ଭକ୍ତମାନଙ୍କ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଭକ୍ତି କର, କିନ୍ତୁ କର୍ମ ହେଉଛି ସବୁ ଭକ୍ତିର ବୀଜ ମନ୍ତ୍ର। ହାତ, ଗୋଡ଼, ନାକ, କାନ ସବୁ ଦେଇଛନ୍ତି କର୍ମ ସମ୍ପାଦନ କରିବା ପାଇଁ। ଆପଣ ଦେଖିବେ, ମାତୃଗର୍ଭରେ ଯେଉଁ ଶିଶୁଟି ସୃଷ୍ଟି ହେଉଛି, ତାର ସବୁ ଅଙ୍ଗ ସୂଚିତ ହେଉଛି, କିନ୍ତୁ ସେ ଚିତ୍ରରେ ଦେଖାଯାଉଛି ହାତଟା ସବୁଠାରୁ ବଡ଼। ତାମାନେ କର୍ମର ପ୍ରତୀକ ହେଉଛି ହାତ। କର୍ମ ଆଉ ତାପରେ ହେଉଛି ଜ୍ଞାନ। ଯାହା କରିବ ବୁଝି ବିଚାରି କର। ତୃତୀୟଟି ହେଲା ଭକ୍ତି ବା ସେବା। ଯଦି ଆମେ କେହି କାହାରି ସେବା ନ କରିବା, ଏ ବିଶ୍ୱ ରହିବନି। ଆଜି ସୈନିକମାନେ ସେବା କରୁଛନ୍ତି, ନିଜ ଜୀବନକୁ ବଳିଦାନ ଦେଉଛନ୍ତି, ସେଇଟା ହେଲା ଭକ୍ତି, ଦେଶଭକ୍ତି। ଆଜି ଆପଣଙ୍କର ଡକ୍ଟରମାନେ ଯଦି ସେବା ଠିକ୍ ନ ଦେବେ, ରୋଗୀ ମରିବ। ତେଣୁ ସିଏ ହେଉଛି ଭଗବାନଙ୍କ ସେବା। ମଦ୍ୟ ମାଦକ ତ୍ୟାଗ କରି କର୍ମ, ଜ୍ଞାନ, ଭକ୍ତିରେ ନିମଜ୍ଜିତ ହୁଅ। ପରିବେଶର ସୁରକ୍ଷା ପାଇଁ ପରିଷ୍କାର ପରିଚ୍ଛନ୍ନତା ସହିତ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା ଇତ୍ୟାଦି।
ବାବାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି, ଯେମିତି ଆପଣଙ୍କ ହାତ ଆମ ମୁଣ୍ଡରେ ଥାଉ, ଆମେ ବହୁତ ଆଗକୁ ବଢ଼ୁ। ଜୟ ବାବା।
ଆଜିକାଲି ସମୟର ଯେଉଁ ପରିବର୍ତ୍ତନଶୀଳ ସମାଜ ଚାଲିଛି, ଯୁବପିଢ଼ି ହଉ ବା ବୃଦ୍ଧ ବୃଦ୍ଧ ହୁଅନ୍ତୁ ବା ଶିଶୁମାନେ, ଆମର ନୂଆ ପିଢ଼ିମାନେ ହୁଅନ୍ତୁ ବା ମାନସିକ ସ୍ତରରେ ଟିକେ ଡିପ୍ରେସନ୍ ଆସିଯାଉଛି, କୌଣସି କଥା କହିଲେ ହଠାତ୍ କ୍ରୋଧ ତାଙ୍କର ଆସୁଛି। ସେ ଯେଉଁ ଆମେ ଯଦି ସତ୍ସଙ୍ଗ ସେଇଟା ପ୍ରଚାର ପ୍ରସାର ଯଦି ସତ୍ସଙ୍ଗ ହୁଅନ୍ତା, ପିଲାମାନେ ବହୁତ ଶୃଙ୍ଖଳିତ ହୁଅନ୍ତେ, ପଢ଼ା କ୍ଷେତ୍ରରେ ଟିକେ ସାମିଲ ହୁଅନ୍ତା, ସେଇଟା ଆମ ପାଇଁ ବହୁତ ଭଲ ହୁଅନ୍ତା। ତା ପାଇଁ ତା ଉପରେ ଟିକେ କିଛି କୁହନ୍ତୁ।
ହଁ, ଆଜିକାଲି କ'ଣ ହେଉଛି, ବାପା ମା ଯାଉଛନ୍ତି ସତ୍ସଙ୍ଗକୁ, ପିଲାଙ୍କୁ ଘରେ ଛାଡ଼ି ଦେଇକି ଯାଉଛନ୍ତି। ପିଲାମାନେ ଆଉ ସତ୍ସଙ୍ଗ କଥା ବୁଝୁନାହାନ୍ତି, କୁସଙ୍ଗ କରୁଛନ୍ତି। ଇଏ ହେଲା ଏକ, ସତସଙ୍ଗୀ କରନ୍ତୁ। ଦୁଇରେ ହେଲା, ଖାଲି ଠାକୁରଙ୍କୁ ଦଣ୍ଡବତ ହେଲେ ହବନି। ଆପଣ ଯଦି ଆପଣଙ୍କର ପିତା ମାତା, ଶାଶୁ ଶ୍ୱଶୁରଙ୍କୁ ଦଣ୍ଡବତ ହେବେ କି ବୃନ୍ଦାବତୀ ତୁଳସୀକି ଦଣ୍ଡବତ ହେବେ, ପିଲାକୁ ପିଲାଦିନୁ ତାକୁ ଶିଖା। ଯୋଗ ମାର୍ଗରେ ଆଉ ଗୋଟେ କଥା ହେଉଛି, ଆପଣ ପଦ୍ମାସନ କରି ମେରୁଦଣ୍ଡ ସିଧା ରଖି ନିଜେ ବସନ୍ତୁ, ପିଲାମାନଙ୍କୁ ବସାନ୍ତୁ ଯେ ଏଇ ନାସାଗ୍ରକୁ ଧ୍ୟାନ କର। ତା ଦ୍ୱାରା ପିଲାମାନଙ୍କର ଏକାଗ୍ରତା ସୃଷ୍ଟି ହେବ। ପିଲା କେଉଁଠିକି ଯାଉଛି, କ'ଣ କରୁଛି, ସେଇଟାକୁ ଟିକେ ଅନୁସନ୍ଧାନ କରିବା ଉଚିତ। ତେଣୁ ଯେଉଁ ସାଧୁସନ୍ଥମାନେ ଯେଉଁ ପ୍ରସଙ୍ଗ ସେମାନେ କହୁଛନ୍ତି, ତା ଦେହରେ ସୋସିଆଲ ମେସେଜ ଆମ ପିଲାମାନଙ୍କ ପାଇଁ କ'ଣ? ଧରନ୍ତୁ ଶ୍ରବଣ କୁମାର ପ୍ରସଙ୍ଗଟି କହିବେ କି ରାମଙ୍କ କଥା କହିବେ କି ବୃନ୍ଦାବନଙ୍କ କଥା କହିବେ, ସେଠି ସେ କୃଷ୍ଣ ଏମିତି ବଂଶୀ ବଜେଇଲେ ଗୋପୀମାନେ ଆଇଲେ, ଇଏ କଥା ନ କୁହନ୍ତୁ, କିନ୍ତୁ ବୃନ୍ଦାବନ ମାନେ ଗୋଟେ ପରିବେଶ। ରାମ 14 ବର୍ଷ ଜଙ୍ଗଲକୁ ଗଲେ, ଜଙ୍ଗଲ ହେଉଛି ଗୋଟେ ପରିବେଶ। କାହା କଥାରେ ଗଲେ? ବାପାଙ୍କ ସତ୍ୟ ପାଇଁ ଗଲେ। ଯେଉଁଟା ପରିବାରର ଆଦର୍ଶ ଆସିଲା। ସେଇଭଳି ଯଶୋବତୀ କୃଷ୍ଣକୁ ସର ଲବଣୀ ଦୁଧ ଖାଇବାକୁ ଦେଲା, କିନ୍ତୁ ଆମେ ତାକୁ ପ୍ରକୃତରେ ଖାଉଛୁ? ଆମେ ମଦ୍ୟ ଖାଉଛୁ, କ୍ଷୀର ଦହି ଖାଉଛୁ। ତେଣୁ ଏ ସବୁ ଜିନିଷ ଉପରେ ସାଧୁସନ୍ଥମାନଙ୍କର ସାମାଜିକ ବାର୍ତ୍ତା, ପାରିବାରିକ ବାର୍ତ୍ତା କ'ଣ, ସେଇଟା ଆମେ ପ୍ରବଚନରେ ସୁସ୍ପଷ୍ଟ ହେବା ଦରକାର।